ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ମେଟ୍ରିକ ପରୀକ୍ଷା ପାଇଁ 6 ତାରିଖରୁ ମିଳିବ ଆଡମିଟ୍ କାର୍ଡ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମେଟ୍ରିକ ପରୀକ୍ଷା ଓ ମଧ୍ୟମା ପରୀକ୍ଷା ଓ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଆସନ୍ତା 19 ତାରିଖରୁ ଆରମ୍ଭ ହେବ। ଏଥି ନିମନ୍ତେ ଆଡମିଟ୍ କାର୍ଡ ଆସନ୍ତା 6 ତାରିଖରୁ ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ବୋର୍ଡର ନିଜସ୍ୱ ୱେବସାଇଟ୍ରେ ସ୍କୁଲ କର୍ତ୍ତୃପକ୍ଷ ୟୁଜର ଆଇଡି ଓ ପାସୱାର୍ଡ ଦେଇ ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଆସନ୍ତା 6 କିମ୍ବା 7 ତାରିଖରେ ଆଡମିଟ୍ କାର୍ଡ ମିଳିବ। ଏନେଇ ୱେବସାଇଟ୍ରେ ଆଡମିଟ୍ କାର୍ଡ ଅପଲୋଡ୍ ଚାଲିଛି। 5,06,000 ପରୀକ୍ଷାର୍ଥୀ ଚଳିତ ବର୍ଷ ବୋର୍ଡ ପରୀକ୍ଷା ଦେବେ ବୋଲି ସଭାପତି ହାଜର କହିଛନ୍ତି। ନମ୍ବର 2, ରେଲୱେ ଆରମ୍ଭ କଲା ୱାଟରଲେସ୍ ଟଏଲେଟ୍। ମୁମ୍ବାଇର ମରିନା ଲାଇନ୍ ଷ୍ଟେସନରେ ରେଲୱେ ପକ୍ଷରୁ ୱାଟରଲେସ୍ ଟଏଲେଟ୍ ଆରମ୍ଭ କରାଯାଇଛି। ପ୍ଲାଟଫର୍ମ ନମ୍ବର 1ରେ ଏହା କରାଯାଇଛି। ଏଥିରେ କମ୍ ପାଣି ଖର୍ଚ୍ଚ ହେବ। ବାର୍ଷିକ 4 ଲକ୍ଷ ଲିଟର ପାଣି ଏହାଦ୍ୱାରା ସଞ୍ଚୟ ହୋଇପାରିବ। ରେଲୱେ ପକ୍ଷରୁ ଏହାର ଫଟୋ ସୋସିଆଲ ମିଡିଆରେ ସେୟାର କରାଯାଇଛି। ଏହାକୁ ବହୁ ୟୁଜର୍ସ ବେଶ ପସନ୍ଦ କରିଛନ୍ତି। ସେୟାର କରାଯାଇଥିବା କିଛି ଘଣ୍ଟା ମଧ୍ୟରେ ଏହାକୁ 1200ରୁ ଅଧିକ ଲାଇକ୍ ମିଳିଛି। ଖୁବ୍ ଶୀଘ୍ର ଏଭଳି ଟଏଲେଟ୍ ଦେଶର ଅନ୍ୟ ରେଳ ଷ୍ଟେସନରେ ସ୍ଥାପନ କରାଯିବାର ଯୋଜନା ରହିଛି। ନମ୍ବର 3, ରାଜ୍ୟରେ ଆହୁରି 2 ଦିନ ବର୍ଷାର ସମ୍ଭାବନା। ଝାଡ଼ଖଣ୍ଡ ଏବଂ ଓଡ଼ିଶା ଉପରେ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟର ଉପକୂଳ ଓ ଅଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲା ଯଥା କଳାହାଣ୍ଡି, ଗଜପତି, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, ନୟାଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଆଦି ଜିଲ୍ଲାର ଅଳ୍ପ କେତେକ ସ୍ଥାନରେ ଏବଂ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 4, କଂଗ୍ରେସ ଜାରି କଲା ଘୋଷଣାପତ୍ର। ବେକାର ଯୁବବର୍ଗଙ୍କୁ ମାସିକ 5000ରୁ 7500 ଟଙ୍କା ଭତ୍ତା। ଆଗକୁ ଦିଲ୍ଲୀ ବିଧାନସଭା ନିର୍ବାଚନ, ଏହାକୁ ଦୃଷ୍ଟିରେ ରଖି କଂଗ୍ରେସ ପକ୍ଷରୁ ଏହାର ଘୋଷଣାପତ୍ର ଜାରି କରାଯାଇଛି। ସମସ୍ତଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଇବା ପାଇଁ କଂଗ୍ରେସ ଏହାର ଘୋଷଣାପତ୍ରରେ ସୂଚନା ଦେଇଛି। ସେହିପରି ବେକାର ଯୁବବର୍ଗଙ୍କୁ ମାସିକ ବେରୋଜଗାର ଭତ୍ତା ଦେବାକୁ ମଧ୍ୟ ଘୋଷଣାପତ୍ରରେ ଦର୍ଶାଯାଇଛି। ଗ୍ରାଜୁଏଟଙ୍କୁ ମାସିକ 5000 ଟଙ୍କା ଏବଂ ପୋଷ୍ଟ ଗ୍ରାଜୁଏଟ୍ ବେକାର ଯୁବବର୍ଗଙ୍କୁ ମାସିକ 7500 ଟଙ୍କା ଭତ୍ତା ଦେବାକୁ ଘୋଷଣାପତ୍ରରେ କୁହାଯାଇଛି। ନମ୍ବର 5, ପାସପୋର୍ଟ କାର୍ଯ୍ୟକାଳ ସରିବାର 7ରୁ 9 ମାସ ପୂର୍ବରୁ ଏସ୍ଏମ୍ଏସ୍ ମାଧ୍ୟମରେ ରିନ୍ୟୁ କରିବାର ସୂଚନା ମିଳିବ। କେନ୍ଦ୍ର ସରକାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଛି। କେଉଁ ୱେବସାଇଟକୁ ଯାଇ ପାସପୋର୍ଟଧାରୀମାନେ ପୁଣି ଥରେ ଆବେଦନ କରିପାରିବେ, ସେ ନେଇ ମଧ୍ୟ ଏସ୍ଏମ୍ଏସ୍ ମାଧ୍ୟମରେ ଜଣାଇ ଦିଆଯିବ। ଶେଷ ମୁହୂର୍ତ୍ତରେ ପାସପୋର୍ଟଧାରୀମାନେ ଯେପରିକି ଅସୁବିଧାର ସମ୍ମୁଖୀନ ନ ହେବେ ଓ ଜାଲ ୱେବସାଇଟ୍ ଗୁଡ଼ିକରୁ ଦୂରେଇ ରହିବେ, ତାହା ହେଲା ଏସ୍ଏମ୍ଏସ୍ ବ୍ୟବସ୍ଥାର ମୂଳ ଲକ୍ଷ୍ୟ। ନମ୍ବର 6, ପ୍ରତି ଘରେ ଲାଗିବ ପ୍ରିପେଡ୍ ବିଜୁଳି ମିଟର। ବଜେଟରେ ଭବିଷ୍ୟତର ଯୋଜନା ଉପରେ ଆଲୋଚନା କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବିଜୁଳି ମିଟର ଲଗାଇବା କଥା କହିଛନ୍ତି। ନିର୍ମଳା ସୀତାରମଣ କହିଛନ୍ତି ଯେ ଆଗାମୀ ସମୟରେ ସମଗ୍ର ଦେଶରେ ପ୍ରିପେଡ୍ ମିଟର ଲାଗିବ। ଏହା ସ୍ମାର୍ଟ ମିଟର ହେବ, ଯାହା ସାହାଯ୍ୟରେ ଯୋଗାଣ ଓ ଦର ଚୟନ କରିବାର ବିକଳ୍ପ ରହିବ। ବଜେଟରେ ଅର୍ଥମନ୍ତ୍ରୀ 22,000 କୋଟି ଟଙ୍କା କେବଳ ଶକ୍ତି କ୍ଷେତ୍ର ପାଇଁ ଆବଣ୍ଟନ କରିଛନ୍ତି। ଏହି ଯୋଜନା ଆଧାରରେ ପୁରୁଣା ମିଟରକୁ ଧୀରେ ଧୀରେ ହଟାଯିବ। ପ୍ରିପେଡ୍ ମିଟର ଜରିଆରେ ଗ୍ରାହକଙ୍କୁ ବିଜୁଳି କମ୍ପାନୀ ଚୟନ କରିବାର ସ୍ୱାଧୀନତା ମିଳିବ। ଏହି ଯୋଜନା ଘୋଷଣା କରି ଅର୍ଥମନ୍ତ୍ରୀ କହିଛନ୍ତି ଯେ ସମସ୍ତ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳରେ ପୁରୁଣା ମିଟର ବଦଳରେ ପ୍ରିପେଡ୍ ସ୍ମାର୍ଟ ମିଟର ଆଗାମୀ 3 ବର୍ଷ ମଧ୍ୟରେ ଲାଗିଯିବ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ବଡ଼ ଦମଦାର ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.